ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୁଁ ସ୍ୱପ୍ନା ମହାନ୍ତି, ନବରଙ୍ଗପୁର। ଆପଣମାନଙ୍କୁ ଭେଟି ଦେଇଥିଲି ଗଳ୍ପ ପ୍ରେମ ବନ୍ଧନର ପଞ୍ଚମ ଅଂଶ। ଆଜି ମୁଁ ନେଇ ଆସିଛି ଗଳ୍ପ ପ୍ରେମ ବନ୍ଧନର ଷଷ୍ଠ ଅଂଶ। ଗଳ୍ପ ପ୍ରେମ ବନ୍ଧନକୁ ଲେଖିଛନ୍ତି ପ୍ରିୟରଞ୍ଜନ ବିଶ୍ୱାଳ, ଉପସ୍ଥାପନାରେ ସ୍ୱପ୍ନା ମହାନ୍ତି। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଧୀରେ ଧୀରେ ବନ୍ଧୁତା ହେଲା, ଆଉ ପରେ ପରେ ନିବିଡ଼ତା ମଧ୍ୟ ବଢ଼ିବାକୁ ଲାଗିଲା। ପରସ୍ପରକୁ ସୁବିଧା ଅସୁବିଧା ସମୟରେ ସାହାଯ୍ୟ କରିବାକୁ ଲାଗିଲେ। ସାହାଯ୍ୟ ମାନେ ନୋଟ୍ ଲେଖା, ଆସାଇନମେଣ୍ଟ ଲେଖା ଆଦିରେ ପରସ୍ପରକୁ ସହଯୋଗ କରିବା ସହ ସେମାନଙ୍କ ମଧ୍ୟରେ ଏକତା ଭାବ ଜାଗ୍ରତ ହେଲା। ହଁ, ଏଇ ଏକତା ଭାବ ଜାଗ୍ରତ ପାଇଁ ଅନେକ ଗୁଡ଼ିଏ କାରଣ ମଧ୍ୟ ଦାୟୀ ଥିଲା। ଏଇ ଯେମିତି ଉଭୟ ଛାତ୍ରାବାସ ଓ ଛାତ୍ରୀ ନିବାସ ପାଇଁ ରୋଷେଇ ଗୋଟିଏ ଜାଗାରେ କରାଯିବା, ଆଉ ଏହି ରୋଷେଇର ସମସ୍ତ ଦାୟିତ୍ୱ ଉଭୟ ଛାତ୍ର ଏବଂ ଛାତ୍ରୀ ମିଶିକରି ସୁଚାରୁ ରୂପେ ତୁଲାଇବା। ଆସାଇନମେଣ୍ଟ ପାଇଁ ଅନେକ ସମୟରେ ଦଳ ଗଠନ, ଆଉ ମଧ୍ୟ ଆବଶ୍ୟକ ସଂଖ୍ୟକ ଅଧ୍ୟାପକଙ୍କର ଅଭାବ ଯୋଗୁଁ ମିଳିଥିବା ଅତ୍ୟଧିକ ଫାଙ୍କା ସମୟ ଛାତ୍ରଛାତ୍ରୀମାନଙ୍କର ବନ୍ଧୁତା ସମ୍ପର୍କ ଓ ଏକତା ବୃଦ୍ଧିରେ ବିଶେଷ ଭାବରେ ସହାୟକ ହେଲା। ଛାତ୍ରାବାସର ରୋଷେଇ କାର୍ଯ୍ୟରେ ନିୟୋଜିତ ଥିବା ମାଉସୀ ସମ୍ପର୍କରେ ଯଦି ଏଠାରେ ଆଲୋଚନା କରିବା, ତେବେ ବୋଧହୁଏ ସମୟ ସରିଯିବ, କିନ୍ତୁ ତା କାହାଣୀର ଅନ୍ତ ହେବନି। ମାଉସୀ ଭାରି ସ୍ନେହୀ। ସେ ସ୍ନେହ ଦେବାରେ କେବେ ହେଲେ ଅବହେଳା କରେନି। ମାତ୍ର ତାର ରୋଷେଇରେ ଛାତ୍ରଛାତ୍ରୀ ସର୍ବଦା ଅସନ୍ତୁଷ୍ଟ। ଯେତେ ଦାମିକା ଦ୍ରବ୍ୟ କିଣିଦେଲେ ମଧ୍ୟ ରୋଷେଇର ସ୍ୱାଦରେ କୌଣସି ଉନ୍ନତି ପରିଲକ୍ଷିତ ହୁଏ ନାହିଁ, ଯେଉଁଥିପାଇଁ ଅନେକ ସମୟରେ ଉଭୟ ଛାତ୍ରାବାସ ଓ ଛାତ୍ରୀ ନିବାସରେ ଠିଆପାଲା ମଧ୍ୟ ଦେଖିବାକୁ ମିଳିଥାଏ। ବେଳେବେଳେ ତ ଅବସ୍ଥା ଏତେ ଜଟିଳ ହୁଏ ଯେ ପରିସ୍ଥିତିର ମୁକାବିଲା ପାଇଁ ଛାତ୍ରାବାସର ଅଧୀକ୍ଷକ, ମହାବିଦ୍ୟାଳୟ ଅଧ୍ୟକ୍ଷ ଓ ଅନ୍ୟ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଥାଏ। ରୋଷେଇ ନିମନ୍ତେ ମାଉସୀ ବିରୋଧରେ ଯଦି କେବେ କୌଣସି ଛାତ୍ର ବା ଛାତ୍ରୀ କିଛି ଅଭିଯୋଗ କରନ୍ତି, ତେବେ ସେ ସମସ୍ତ ଅଭିଯୋଗକୁ ମାଉସୀ ନିଜର କଥା ଚାତୁରୀରେ ଆଖି ପିଛୁଳାକେ ଉଡ଼େଇ ଦେଇଥାନ୍ତି। ହଁ, ଆଉ ଏମିତି ଖେଳ କରେ ଯେ ସବୁ ଦୋଷ ବୁଲିବାଲି ଅଭିଯୋଗକାରୀଙ୍କ ଆଡ଼କୁ ଚାଲି ଆସିଥାଏ। ଅଣ୍ଡା କିମ୍ବା ମାଛ ଯେଉଁଦିନ ରୋଷେଇ ହୁଏ, ସେଦିନ ଯେତିକି ପରିମାଣର ମାଛ କିମ୍ବା ଅଣ୍ଡା ରୋଷେଇ ପାଇଁ ଦିଆଯାଇଥାଏ, ରୋଷେଇ ଶେଷରେ ସେଥିରୁ 8-10ଟି ନିଶ୍ଚିତ ଭାବରେ କମ୍ ଥିବାର ଦେଖାଯାଏ। ମାତ୍ର ଏହା କେବେ ବି ବୁଝା ପଡ଼େନି କି ସେହି କମ୍ ପଡ଼ୁଥିବା ମାଛ ଓ ଅଣ୍ଡା ସବୁ ଯାଏ କୁଆଡ଼େ। ଯଦି ଯେବେ କୌଣସି ପୁଅ ଝିଅ ମାଉସୀଙ୍କ ଆଗରେ କଥା ହୁଅନ୍ତି, ତେବେ ପରଦିନ ସମଗ୍ର ମହାବିଦ୍ୟାଳୟରେ ଏହା ଚର୍ଚ୍ଚାର ବିଷୟ ପାଲଟିଯାଏ ଯେ ପୁଅ ଓ ଝିଅ ମଧ୍ୟରେ କିଛି ଗୋଟେ ଚାଲିଛି, ମାନେ ପ୍ରେମ। ମାଉସୀ ମଧ୍ୟ ବିଭିନ୍ନ ସମୟରେ ମିଛ ସତ କହି ଯୋଡ଼ି ବନେଇବାରେ ମଧ୍ୟ ସିଦ୍ଧହସ୍ତା। ହଁ, ବୟସ 80 ଉପରେ ହେଲାଣି, କିନ୍ତୁ ଆଖି ଏବେ ବି ଚିଲଠାରୁ ପ୍ରଖର। ଆଉ ବିଭିନ୍ନ ଉପାୟରେ ନିଜର ପ୍ରଖର ବୁଦ୍ଧି ପ୍ରୟୋଗ କରି ସ୍ୱାର୍ଥ ଓ କାର୍ଯ୍ୟ ହାସଲ କରିବାରେ ସ୍ୱୟଂ ଶକୁନି ମଧ୍ୟ ମାଉସୀ ଆଗରେ ହାର ମାନିଯିବ।
ପ୍ରତି 15 ଦିନରେ ଥରେ ସେ ତାର ଦରମା ବୃଦ୍ଧି କରିବା ପାଇଁ ଗୁହାରି କରିଥାଏ। ତା ଇଚ୍ଛାରେ ଯଦି ମହାବିଦ୍ୟାଳୟ ଚାଲୁଥାନ୍ତା, ତେବେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ମଧ୍ୟ ସିଏ ଛାତ୍ରଛାତ୍ରୀଙ୍କ ଠାରୁ ବି ଟଙ୍କା ନେଇଥାନ୍ତା। ସତରେ ସବୁ ସ୍ୱାର୍ଥରେ ବନ୍ଧା। ମହାବିଦ୍ୟାଳୟ ପରିସରରେ କମଳା, ଲେମ୍ବୁ, ବାତାପି, ଲିଚୁ, ଓଉ, ପଣସ ଆଦି ଗଛରେ ପ୍ରତିବର୍ଷ ପ୍ରଚୁର ପରିମାଣରେ ଫଳ ଧରିଥାଏ। ମାତ୍ର ବହୁତ କଷ୍ଟରେ ସେଥିରୁ ଅଳ୍ପ କିଛି ଖାଇବାର ସୁଯୋଗ ଛାତ୍ରଛାତ୍ରୀଙ୍କ ଭାଗ୍ୟରେ ଜୁଟେ। କାରଣ ସେ ବି ଅଞ୍ଚଳର ଉଚ୍ଚଶିକ୍ଷିତ ଭଦ୍ରମୁଖା ପିନ୍ଧା ବ୍ୟକ୍ତିମାନେ ଗଛର ଫଳ ଟିକିଏ ବଡ଼ ହେଲା ମାତ୍ରେ କେତେବେଳେ କେଉଁ ବାଟରେ ଆସି ସେସବୁକୁ ତୋଳି ନେଇଯାଆନ୍ତି ଯେ ତାର ଗନ୍ଧ ବାସ୍ନା ମଧ୍ୟ କେହି ପାଆନ୍ତି ନାହିଁ। ଅବଶ୍ୟ ଏହା ପଛରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କାମପାଳ ମଲ୍ଲିକଙ୍କର ପ୍ରଚ୍ଛନ୍ନ ହାତ ରହିଥାଏ। ତେବେ ଏଠି ଏହା ନିଶ୍ଚିତ ଚିନ୍ତାର ବିଷୟ ଯେ ଅଭିଭାବକମାନେ ଯେଉଁ ଆଶା, ଭରସା ଏବଂ ବିଶ୍ୱାସର ସହିତ ନିଜର ପୁଅ ଝିଅମାନଙ୍କୁ ପାଠ ପଢ଼ାଇ ସେମାନଙ୍କ ସୁନ୍ଦର ଭବିଷ୍ୟତ ଗଢ଼ିବାକୁ ଏପରି ମହାବିଦ୍ୟାଳୟ ଓ ଛାତ୍ରାବାସରେ ଛାଡ଼ନ୍ତି, କିନ୍ତୁ ସେଠି ମାଉସୀ ପରି ରୋଷେଇଆ, ନିମ୍ନ ମାନସିକତାର ଅଞ୍ଚଳବାସୀ ଏବଂ କୁପରିବେଶରେ ରହି କିପରି ସେମାନଙ୍କର ଶାରୀରିକ ଓ ମାନସିକ ସ୍ତରରେ ଉନ୍ନତି ସାଧନ ହେବ ଏବଂ କିପରି ସେମାନଙ୍କର ପାଠପଢ଼ାରେ ସେମାନେ ମନୋନିବେଶ କରିପାରିବେ? ମହାବିଦ୍ୟାଳୟରେ ପୁଅ ଝିଅଙ୍କ ମଧ୍ୟରେ ନିବିଡ଼ତା ଦିନକୁ ଦିନ ବୃଦ୍ଧି ହେବା ସହ ସମସ୍ତଙ୍କର ଦିନ ହସ ଖୁସିରେ ବିତୁଥାଏ। ମହାବିଦ୍ୟାଳୟର ଏକମାତ୍ର ଅଧ୍ୟାପିକା ମାୟା ରୂପରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କଠାରୁ ପଛରେ ରହିଯିବେ। ବୟସ ମାତ୍ର 28 କି 29 ହେବ। ଅଧିକାଂଶ ଛାତ୍ରଛାତ୍ରୀଙ୍କର ଅତି ପ୍ରିୟ ଅଧ୍ୟାପକା ଥିଲେ। ଛାତ୍ରୀମାନଙ୍କ ଅପେକ୍ଷା ଛାତ୍ରମାନେ ତାଙ୍କୁ ଅଧିକ ପସନ୍ଦ କରୁଥିଲେ। ଅଧ୍ୟାପିକା ମାୟା ବିବାହିତା ଥିଲେ ମଧ୍ୟ ରୋଜ ଡେ କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମ ସମୟରେ ସୁଯୋଗ ମିଳିଲେ ଛାତ୍ରମାନେ ତାଙ୍କୁ ଗୋଲାପ ଦେବାକୁ ଆଦୌ ଭୁଲୁନଥିଲେ। ପାଠପଢ଼ା ସମୟରେ କିଛି ଛାତ୍ର ଅଧ୍ୟାପିକାଙ୍କୁ ନେଇ କବିତା ଲେଖିବାରେ ସମୟ ଅତିବାହିତ କରିଦେଉଥିଲେ। ଅଧ୍ୟାପିକା ମାୟା ଅଧିକାଂଶ ସମୟରେ ଛାତ୍ରାବାସର ଅଧୀକ୍ଷକଙ୍କ ପାଇଁ ଭଲ ଭଲ ସୁସ୍ୱାଦୁ ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରି ଅତି ଯତ୍ନର ସହ ଛାତ୍ରାବାସକୁ ପଠାନ୍ତି ଏବଂ ମହାବିଦ୍ୟାଳୟର ଅଧିକାଂଶ ବିଷୟରେ ଉଭୟଙ୍କର ମତ ପ୍ରାୟ ସର୍ବଦା ସମାନ ଥାଏ। ତେବେ ଏହି କଥା ପାଇଁ ଛାତ୍ରମାନେ ଅଧୀକ୍ଷକଙ୍କୁ ଚିଡ଼ାଇବାର କୌଣସି ସୁଯୋଗ ମଧ୍ୟ ହାତଛଡ଼ା କରନ୍ତି ନାହିଁ। ବେଳେବେଳେ ଅଧୀକ୍ଷକ ମଧ୍ୟ ଛାତ୍ରାବାସର ଛାତ୍ରମାନଙ୍କର ଏଭଳି ମଜାରେ ନିଜେ ସମ୍ମିଳିତ ହୋଇଯାଆନ୍ତି। ଅଧ୍ୟାପିକା ବି ମଝିରେ ମଝିରେ ନିଜର ବ୍ୟକ୍ତିଗତ ଜୀବନର ସମସ୍ୟା ସମ୍ପର୍କରେ କେତେଜଣ ଛାତ୍ରଙ୍କ ସହ ଖୋଲାଖୋଲି ବାର୍ତ୍ତାଳାପ କରିଥାନ୍ତି। ମହାବିଦ୍ୟାଳୟରେ କିଛି ବିବାହିତା ଛାତ୍ରୀ ମଧ୍ୟ ପାଠ ପଢ଼ନ୍ତି। ଛାତ୍ରମାନେ ସେମାନଙ୍କ ସହ ମଧ୍ୟ ମଜା କରିବାରୁ ବିରତ ରହନ୍ତି ନାହିଁ। ଥରେ ମହାବିଦ୍ୟାଳୟର ସମସ୍ତ ନୂତନ ଛାତ୍ରଛାତ୍ରୀ ବଣଭୋଜି କରୁଥିଲେ। ତାଙ୍କ ମଧ୍ୟରୁ ଦୁଇ ତିନି ଜଣ ବିବାହିତା ଛାତ୍ରୀ ଥିଲେ, ଆଉ ସେମାନଙ୍କ ମଧ୍ୟରୁ ପାୟଲ ମଧ୍ୟ ଜଣେ। ତାଙ୍କୁ ସମସ୍ତେ ସ୍ନେହରେ ଭାଉଜ ଭାଉଜ ବୋଲି ଡାକନ୍ତି। ଏଇ ବଣଭୋଜିରେ ତାଙ୍କ ସହ ମଜା କରିବାକୁ ଯାଇ ସିକୁ 20 ଥରରୁ ଅଧିକ କେବଳ କହିଲା, ମୋର ତୁମକୁ କିଛି କହିବାର ଅଛି, ମୋର ତୁମକୁ କିଛି କହିବାର ଅଛି। କିନ୍ତୁ ଯେତେବେଳେ ପାୟଲ କହେ, କ'ଣ କହିବାକୁ ଚାହୁଁଛ କୁହ, ଆରେ କ'ଣ କହିବାକୁ ଚାହୁଁଛ କୁହ, ସିକୁ କୁହେ, ନା, ଏବେ ନୁହେଁ, ମୁଁ ପରେ କହିବି। ଶେଷରେ ସିକୁ କହିଲା, ତୁମକୁ ଏତେ ଶୀଘ୍ର ବାହା ହେବାକୁ କିଏ କହୁଥିଲା? ଆଉ କିଛି ଦିନ ରହିଯାଇଥିଲେ କ'ଣ ଅସୁବିଧା ହୋଇଯାଇଥାନ୍ତା? ତୁମେ ଯଦି ଖାଲି ଆଉ ଟିକିଏ ଅପେକ୍ଷା କରିଥାନ୍ତ ନା, ତେବେ ମୋ ନମ୍ବରଟା ତ ସହଜରେ ପଡ଼ିପାରିଥାନ୍ତା। ଏକଥା ଶୁଣି ଟିକିଏ ମୁରୁକି ହସ ସହ ପାୟଲ ଉତ୍ତର ଦେଲା, ତାହେଲେ କ'ଣ କରିବା? ମୁଁ ତ ଏବେ ଆଉ କାହାର ହୋଇସାରିଲିଣି। ତୁମେ ବ୍ୟସ୍ତ ହୁଅନି, ତୁମକୁ ନିଶ୍ଚିତ ମୋ ଠାରୁ ଆହୁରି ସୁନ୍ଦର ଓ ଭଲ ଝିଅ ମିଳିଯିବେ। ସିକୁ କହିଲା, ହଁ, ତୁମ କଥା ବୋଧହୁଏ ସତ ହୋଇପାରେ, କିନ୍ତୁ ମୋ ଦୁର୍ଭାଗ୍ୟ, ତୁମେ ତ ଆଉ ମୋତେ ମିଳିବନି ନା। ଏମିତି ସବୁ ମଜାରେ ମଜାରେ ବହୁ କଥା ଚାଲିଥାଏ। କିନ୍ତୁ ଦିନେ ସେଣ୍ଟିମିଟର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଲା। ସେଣ୍ଟିମିଟର ଏମିତି କାମ କରିବ ବୋଲି କେହି ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିଲେ। ଆପଣମାନେ ଭାବୁଛନ୍ତି ନା, ଏମିତି କ'ଣ କରିଥିଲା ସେଣ୍ଟିମିଟର? ତେବେ ଏହି ପ୍ରଶ୍ନର ଉତ୍ତର ପାଇଁ ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ କାହାଣୀର ଆଗାମୀ ଅଂଶକୁ। ହଁ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜିର କାହାଣୀ ସମ୍ପର୍କରେ ନିଜର ମତାମତ ଦେବାକୁ ଆପଣମାନେ ଆଦୌ ଭୁଲିବେ ନାହିଁ। ପୁଣି ଦେଖାହେବ କାହାଣୀର ଆଗାମୀ ଅଂଶରେ। ସେତେବେଳେ ଯାଏଁ ମୋତେ ଦିଅନ୍ତୁ ବିଦାୟ। ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ନମସ୍କାର।
ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟରଞ୍ଜନ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟ ପ୍ରୟାସକୁ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି ବା ଆଗରୁ ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।